Hey everyone, welcome to Pathshala. ମୁଁ ନିତେଶ and ଆମେ ସଲ୍ଭ କରୁଛନ୍ତି ଜିଓମେଟ୍ରିର ଏକ୍ସରସାଇଜ 3 କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 3 ର କ୍ୱେଶ୍ଚନ ନମ୍ବର 28 ର ସଲ୍ୟୁସନ କୁ ଡିସ୍କସନ କରିବା। ସୋ କ୍ୱେଶ୍ଚନ ନମ୍ବର 28 ରେ କ'ଣ କରିବା ଦେଖ, ପରସ୍ପର ଅନ୍ତଃସ୍ପର୍ଶୀ ଦୁଇଟି ବୃତ୍ତର ସ୍ପର୍ଶ ବିନ୍ଦୁ ହେଉଛି P। Okay, ଗୋଟିଏ ସରଳରେଖା ଫର୍ଷ୍ଟ ବୃତ୍ତକୁ A ଓ B ବିନ୍ଦୁରେ ଏବଂ ଅନ୍ୟ ବୃତ୍ତକୁ C ଓ D ବିନ୍ଦୁରେ ଛେଦ କରୁଥିଲେ ଆମକୁ ପ୍ରମାଣ କରିବାର ଅଛି ଯେ APC ଏବଂ BPD ସର୍ବସମ। ଦେଖ, ଏଇ କ୍ୱେଶ୍ଚିନ୍ରେ ଗୋଟେ ଡେଫିନାଇଟ୍ ଇନଫର୍ମେସନ୍ ମିସ୍ କରୁଛି, ଯାହାଦ୍ୱାରା କି ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବାର ଦୁଇଟା ସେପାରେଟ୍ ସେପାରେଟ୍ କେସ୍ ବା କଣ୍ଡିସନ୍ ଆସୁଛି। ଆଉ ସେଇ ଜିନିଷଟା ହେଉଛି ସରଳ ରେଖାଟି ବୃତ୍ତ ଦ୍ୱୟକୁ କୋଉ ସିକ୍ୱେନ୍ସରେ ଛେଦ କରୁଛନ୍ତି। ହଁ କି? ସିକ୍ୱେନ୍ସ ମାନେ ଦେଖ, ଏଇଠି ଆମେ ଯେଉଁ ଡାଇଗ୍ରାମ ଡ୍ର କରିଛନ୍ତି, ଏଇ କେସ୍ରେ ସରଳ ରେଖାଟି ବୃତ୍ତ ଦ୍ୱୟକୁ A C D B ଏଇ ସିକ୍ୱେନ୍ସରେ ଛେଦ କରୁଛନ୍ତି। ତାହେଲେ ଏଇ କେସ୍ରେ ଆମକୁ କ'ଣ ପ୍ରୁଭ୍ କରିବାର ଅଛି ଯେ APC will be equal to BPD, ମାନେ APC କହିଲେ ଏଇ କୋଣ is equal to BPD କହିଲେ ଏଇ କୋଣ, ଏଇଟା ଆମକୁ ପ୍ରୁଭ୍ କରିବାର ଅଛି। ଯଦି ମୁଁ C ଜାଗାରେ D point ଲେଖିଦେଲି ଏବଂ D ଜାଗାରେ C ଲେଖିଦେଲି, ଷ୍ଟିଲ୍ ଆମର କ୍ୱେଶ୍ଚିନ୍ ବି ସେମ୍ ରହୁଛି, ହଁ କି ନାହିଁ? ଏବେ ମୋତେ କ'ଣ ପ୍ରୁଭ୍ କରିବାକୁ ପଡ଼ିବ ତାହେଲେ? APC କହିଲେ this angle ଏବଂ BPD କହିଲେ this angle, ହଁ କି ନାହିଁ? ଏବେ ଟିକେ ଡିଫରେଣ୍ଟ ପ୍ରୁଭ୍ କରିବାର ଅଛି। ତ ଏଠି ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ସିନାରିଓ ଆସୁଛି, ଯାହା ପାଇଁ ଆମକୁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ପ୍ରୁଭ୍ କରିବାର ଅଛି, ଠିକ୍ ଅଛି ନା? ସେଇଥିପାଇଁ କ୍ୱେଶ୍ଚିନ୍ ଲେଖିଲା ACD ଏବଂ ADC ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣଯୋଗ୍ୟ। ଦୁଇଟା କେସ୍ରେ ଆମକୁ ପ୍ରୁଭ୍ କରିବାର ଅଛି। ତ ଆମେ କ'ଣ କରିବା? ଫାର୍ଷ୍ଟରେ ଏଇ କେସ୍ରେ ପ୍ରୁଫ୍ଟାକୁ କରିଦେବା। ଏଇ କେସ୍ରେ ପ୍ରୁଫ୍ଟା କଲେ ଏଇ କେସ୍ରେ ପ୍ରୁଫ୍ଟା ବି ବହୁତ ଇଜିଲି ହେଇଯିବ, କରେକ୍ଟ? ତ ଏହାକୁ ପ୍ରୁଫ୍ କରିବା ପାଇଁ ଆମେ କ'ଣ କରିବା? ଅଙ୍କନ କରିବା MN ସ୍ପର୍ଶକ, ଯିଏକି P ବିନ୍ଦୁ ଦେଇକି ଯାଇଥିବ। ଓକେ, ତ ସ୍ପର୍ଶକ ଡ୍ର ହେଇଗଲା। ଏବେ ଆମେ ପ୍ରମାଣକୁ ଜମ୍ପ କରିବା। ପ୍ରମାଣକୁ ଷ୍ଟାର୍ଟ କରାଯାଉ। ଦେଖ, S2 ବୃତ୍ତ ପାଇଁ, କୋଉ ବୃତ୍ତ ପାଇଁ? ଏ ବାହାର ବଡ଼ ବୃତ୍ତ ପାଇଁ AP ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ଏଇ କୋଣଟା କାହା ସହିତ ସମାନ ହେବ? ଇଏ ହେଇଯିବ ଏଇ କୋଣ ସହିତ ସମାନ। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ସହିତ ଯେଉଁ କୋଣ ଉତ୍ପନ୍ନ କରେ, ସେ ଜ୍ୟାର ଚାପାନ୍ତ ଲିଖିତ କୋଣ ସହିତ ସମାନ ହେଲା। ତ ଏହାକୁ ଆମେ କ'ଣ କହୁଛନ୍ତି? ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ S2 ବୃତ୍ତ ପାଇଁ MPA କୋଣର ପରିମାଣ କାହା ସହିତ ସମାନ ହେଇଯିବ? ABP କୋଣ ସହିତ ସମାନ ହେଇଯିବ। କୋଉ କଣ୍ଡିସନରେ ଇଏ ହେଇଗଲା ଏକାନ୍ତର, ଏହାକୁ ଆମେ କହୁଛନ୍ତି ଏକାନ୍ତର ଚାପାନ୍ତର ଲିଖିତ କୋଣ, କରେକ୍ଟ? ସେମ୍ ଜିନିଷ ଆମେ S1 ବୃତ୍ତ ପାଇଁ ବି କହିପାରିବା। S1 ବୃତ୍ତ ପାଇଁ କ'ଣ ହେଉଛି ଦେଖ, PC ହେଉଛି ସ୍ପର୍ଶ ବିନ୍ଦୁଗାମୀ ଏକ ଜ୍ୟା। ତାହେଲେ ଏଇ ଜ୍ୟାଟି ସ୍ପର୍ଶକ ସହିତ ଯେଉଁ କୋଣ ଉତ୍ପନ୍ନ କରୁଥିବ, ସେଇ ଜ୍ୟାର ଏକାନ୍ତର ସରି ଚାପାନ୍ତ ଲିଖିତ କୋଣ ସହିତ ସମାନ ହେବ। ତାହେଲେ this angle will be equal to this angle, same ଏକାନ୍ତର ଚାପାନ୍ତ ଲିଖିତ କୋଣ। ତ S2 ବୃତ୍ତ ପାଇଁ ଆମେ କହିପାରିବା ଯେ MPC କୋଣର ପରିମାଣ will be equal to CDP କୋଣ ସହିତ ସମାନ ହେବ। ରିଜନ୍ କ'ଣ? ସେମ୍ ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏହାକୁ ଆମେ ନାଁ ଦେଇଦେବା 0.1, ଏହାକୁ ଆମେ ନାଁ ଦେବା 0.2। ଏବେ ଯଦି ମୁଁ ଏଇଥିରୁ ଏହାକୁ ମାଇନସ୍ କରୁଛି, ମୋତେ କ'ଣ ମିଳିଯିବ ଦେଖ। ତ ଆମେମାନେ 2ରୁ 1କୁ ମାଇନସ୍ କରିବା, ମାଇନସ୍ କଲେ ଆମକୁ ମିଳିଯିବ MPC minus MPA will be equal to CDP minus ABP, ହଁ କି? ବଟ୍ ଦେଖ, MPC ମାନେ ଏଇ କୋଣରୁ MPA ଏଇ କୋଣଟାକୁ ମାଇନସ୍ କଲେ ମୋତେ କ'ଣ ମିଳିଯିବ? APC ମିଳିଯିବ, ହଁ କି ନାହିଁ? ଏ ଆଙ୍ଗେଲରେ ମିଳିଯିବ। ତ MPC minus MPA ହେଇଯିବ APC is equal to CDP minus AB। ଏଇଟାକୁ ଆମେ 0.3ରେ ମାର୍କ କରିଦେବା, ଠିକ୍ ଅଛି ନା? APC ପାଇଗଲେ ଏଠି ଆମେ APC ପାଇଗଲେ। ଏବେ ଆମକୁ BPD ର ସନ୍ଧାନରେ ଯିବାର ଅଛି। BPD କୁ କେମିତି ପାଇବ ଦେଖ। ଦେଖ, ଇନ୍ ଟ୍ରାଙ୍ଗେଲ BPD, କୋଉ ଟ୍ରାଙ୍ଗେଲରେ? ଏଇ ଟ୍ରାଙ୍ଗେଲରେ PDC ହେଉଛି ଏକ ବହିସ୍ଥ କୋଣ, ହଁ କି ନାହିଁ? ତାହେଲେ ମୋତେ କୁହ, ଏଇ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ ହେବ, ହଁ କି ନାହିଁ? ତାହେଲେ PDC ବା PDA କୋଣର ପରିମାଣ କାହା ସହିତ ସମାନ ହେବ? This angle plus this angle. So in triangle PBD, PDC କୋଣର ପରିମାଣ is equal to BPD କୋଣର ପରିମାଣ ପ୍ଲସ୍ DBP କୋଣର ପରିମାଣ ସହିତ ସମାନ। ଏବେ ଦେଖ, DBP ଏଇ କୋଣଟାକୁ ମୁଁ ଲେଖିପାରିବି ABP, ହଁ କି ନାହିଁ? ଦୁଇଟା ସେମ୍ ଜିନିଷ। ତ DBP ଜାଗାରେ ଆମେ ଲେଖିଦେବା ଆଙ୍ଗେଲ ABP, ଦୁଇଟା ସେମ୍ ଜିନିଷ। ତାହେଲେ ଆମେ କହିପାରିବା ଯେ angle BPD is nothing but angle BPD is nothing but PDC minus ABP। ଠିକ ଅଛି ନା? ଇଏ ହେଇଗଲା ଆମର ପଏଣ୍ଟ ନମ୍ବର 4। ତ ପଏଣ୍ଟ ନମ୍ବର 4ରେ ଆମେ PDC minus APP ଅଛି, ପଏଣ୍ଟ ନମ୍ବର 3ରେ PDC minus APP ଅଛି। ତ ଏହାକୁ ଏଠି ସବଷ୍ଟିଟ୍ୟୁଟ୍ କରିଦେବା, କାହାକୁ? BDP କୁ ସବଷ୍ଟିଟ୍ୟୁଟ୍ କରିଦେବା ଏହା ଜାଗାରେ। ତ ଆମକୁ ଆମର ଫର୍ଷ୍ଟ ପ୍ରୁଫଟା ମିଳିଯିବ, ସିଏ ହେଉଛି comparing point 4 and point 3 ଆମେ କହିପାରିବା ଯେ APC is equal to BP। ବୁଝିଗଲେ କି ନାହିଁ? ତ ଫର୍ଷ୍ଟ ସିନାରିଓଟା ଏଇଠି ହେଇଗଲା ଆମର। ଫର୍ଷ୍ଟ ସିନାରିଓ ବହୁତ ଭଲସେ ବୁଝିପାରିଲା। ଏବେ ଆମେମାନେ ସେକେଣ୍ଡ ସିନାରିଓକୁ ଜମ୍ପ କରିବା। ସେକେଣ୍ଡ ସିନାରିଓ କ'ଣ କରିବା? ଲେଟସ୍ ଏଜ୍ୟୁମ୍ ଏଇ କୋଣ ଏବଂ ଏଇ କୋଣର ନାଁକୁ ଆମେ ଚେଞ୍ଜ କରିଦେଲେ, ୟାକୁ ହେଉଛି ଡି, ୟାକୁ ହେଉଛି ସି। ଏବେ ଆମକୁ କ'ଣ ପ୍ରୁଫ୍ କରିବାର ଅଛି? APC equal to BPD। APC କହିଲେ this angle is equal to BPD କହିଲେ this angle. Okay, ଏବେ ଆମେ କ'ଣ ପ୍ରୁଫ୍ କଲେ ଯେ this angle is equal to this angle ବୋଲି ପ୍ରୁଫ୍ କଲେ। ଓକେ, ତ ଏଇଟାକୁ ଆମେ ଲେଖିଦେବା। ଦେଖ, ଏବେ ଆମେମାନେ ପ୍ରୁଫ୍ କଲେ ଜଷ୍ଟ ନାଉ ସେକେଣ୍ଡ ସିନାରିଓ ପାଇଁ। ସିମିଲାରଲି ଆମେ ସେକେଣ୍ଡ ସିନାରିଓ ପାଇଁ ପ୍ରୁଫ୍ କରିପାରିବା ଯେ APD is equal to BPC। Second scenario same ଜିନିଷ ଯଦି ଆମେ ପ୍ରୁଫ୍ କରିବା, ଆମେ କ'ଣ ପାଇଯିବା? APD equal to BPC ପାଇଯିବା। ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ, ବାସ୍ ନାଁଟା ହିଁ ଚେଞ୍ଜ ହେଲା। ଏଇଟା for second scenario, second case ପାଇଁ। ଓକେ, ଏବେ ଦୁଇଟାକ ଆଙ୍ଗେଲରେ ଯଦି ମୁଁ DPC ଆଙ୍ଗେଲକୁ ଆଡ୍ କରିଦେବି, ୟା ସହିତ କାହାକୁ ଆଡ୍ କରିଦେବି? DPC କୁ ଆଡ୍ କରିଦେବି, ୟା ସହିତ କାହାକୁ ଆଡ୍ କରିଦେବି? DPC କୁ ଆଡ୍ କରିଦେବି, ତାହେଲେ ମୋତେ ମିଳିଯାଉଛି କ'ଣ ଦେଖ, APD plus DPC, ଇଏ ହେଇଯିବ APC। ତ ଇଏ ହେଇଯିବ again APC is equal to BPC plus DPC କ'ଣ ହେଇଯିବ? ସିଏ ହେଇଯିବ BPD is equal to BP। ବୁଝିହେଲା? ତ ଏଇ ପ୍ରକାରରେ ଆମେ ସେକେଣ୍ଡ ସିନାରିଓଟାକୁ ବି ପ୍ରୁଫ୍ କରିପାରିବା। ବୁଝିହେଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 28ର ପ୍ରୁଫ୍। ବହୁତ ହି ସିମ୍ପଲ୍ ପ୍ରୁଫ୍ଟା ଥିଲା, ବାସ୍ ଦୁଇଟା ସିନାରିଓ ଦେଇକି ଆମକୁ ଗୋଟେ କନଫ୍ୟୁଜ୍ କରିବା ପାଇଁ ଚେଷ୍ଟା କରାଗଲା। ବଟ୍ ଆମେ କନଫ୍ୟୁଜ୍ ହେବା କି ଆମେ କନଫ୍ୟୁଜ୍ ହେବାନି? ଆଶା କରୁଛି ତୁମମାନେ ବହୁତ ଭଲସେ ଏଇ ପ୍ରୁଫ୍ଟାକୁ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ଜେମୋଟ୍ରି ଏକ୍ସରସାଇଜ 3, ଜେମୋଟ୍ରି ଏକ୍ସରସାଇଜ 3ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ତୁମମାନେ କୋଉଠି ପାଇପାରିବ? ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ନାଁ ଜେମୋଟ୍ରି ଏକ୍ସରସାଇଜ 3। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ଚେକ୍ଆଉଟ୍ କରୁଛ। With that being said, thank you again for watching and see you in the next one.